ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ପ୍ରଥମେ ଆଲୋଚନା କରିବା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆସିଥିବା ଟ୍ୱିଟ୍ ସମ୍ପର୍କରେ। ଦେଖିପାରୁଥିବେ, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଗ୍ରୀଷ୍ମ ଅବକାଶ ବା ଖରା ଛୁଟି। ଓଡ଼ିଶା ସରକାର ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି। ଏହି ସମୟରେ ସବୁ ସ୍କୁଲରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠପଢ଼ା ବନ୍ଦ ରହିବ। ଏହା ବ୍ୟତୀତ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ଜୁନ୍ ହେବ। ଏନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ଆଗୁଆ ଖରାଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମେ ମାସ 4 ତାରିଖରୁ ଏହି ଖରାଛୁଟି ହେବାର ସ୍ଥିର କରାଯାଇଥିଲା। ଏବେ ଜୁନ୍ ମାସ 17 ତାରିଖରୁ ସବୁ ସ୍କୁଲ ଖୋଲିବ। ପିଲାଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି, କହିଛନ୍ତି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟପଟେ ପିଲାଙ୍କ ପାଠପଢ଼ାରେ ଯେପରି ବାଧା ସୃଷ୍ଟି ନ ହୁଏ, ସେଥିଲାଗି ଏ ବର୍ଷ ଆମେ ଅବକାଶକାଳୀନ ଶିକ୍ଷାର ବ୍ୟବସ୍ଥା କରିଛୁ। ଏହାକୁ ନେଇ ବିଭାଗ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଗକୁ ଏହି ପାଠ୍ୟକ୍ରମର ସିଲାବସ୍ ମଧ୍ୟ ଜାରି କରାଯିବ। ଚଳିତ ବର୍ଷ ଓଡ଼ିଶାର ସବୁ ସ୍କୁଲରେ ମେ ମାସ 4 ତାରିଖରୁ ଜୁନ୍ ମାସ 16 ତାରିଖ ଯାଏଁ ଗ୍ରୀଷ୍ମକାଳୀନ ଛୁଟି ହେବାର ଥିଲା। ଏବେ ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଖରାକୁ ନଜର ରଖି ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ଓଡ଼ିଶାରେ ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହୋଇଥିଲା। ରାଜ୍ୟରେ ପ୍ରବଳ ଖରାକୁ ନେଇ ଏପ୍ରିଲ 12 ତାରିଖରୁ 16 ତାରିଖ ଯାଏଁ ସ୍କୁଲ ବନ୍ଦ ରହିଥିଲା। ଏହାପରେ ଏପ୍ରିଲ 17 ତାରିଖରୁ ପୁଣି ସ୍କୁଲ ଖୋଲିଥିଲା ମଧ୍ୟ ରାଜ୍ୟ ସରକାର ଏପ୍ରିଲ 19 ଓ 20 ତାରିଖରେ ଆଉ ଦିନ ଛୁଟି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତୀୟରେ ଆଲୋଚନା କରିବା ଅଭିଭାବକ, ଶିକ୍ଷକ, ବିଦ୍ୟାଳୟ ଓ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ ସମ୍ବନ୍ଧରେ ସୂଚନା ଓ ଲୋକସମ୍ପର୍କ ବିଭାଗରୁ ଆସିଥିବା ସୂଚନା ସମ୍ବନ୍ଧରେ। ଦେଖିପାରୁଥିବେ ଏଠି, ଅଭିଭାବକ, ଶିକ୍ଷକ, ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ ବୈଠକ ସମ୍ବନ୍ଧରେ ସୂଚନା। ଭୁବନେଶ୍ୱର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା ଏପ୍ରିଲ 21 ତାରିଖରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପାଇଁ ଖରାଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ। ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଖରାଛୁଟି ସମ୍ବନ୍ଧରେ ଗଣମାଧ୍ୟମରେ ଜଣାଇ ଦେଇଛନ୍ତି। ମାତ୍ର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ 21/4/2023 ଶୁକ୍ରବାର ଦିନ ଚଳିତ ଶିକ୍ଷାବର୍ଷ 2023-24ର ପ୍ରଥମ ଅଭିଭାବକ, ଶିକ୍ଷକ, ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟି ବୈଠକ 21/4/2023 ତାରିଖ ଶୁକ୍ରବାର ଦିନ ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ସକାଳ 6ଟା 30 ଘଣ୍ଟା ଠାରୁ ଆରମ୍ଭ ହୋଇ 10ଟା 30 ଘଣ୍ଟିକା ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ଅଭିଭାବକ, ଏସ୍ଏମ୍ସି, ଏସ୍ଏମ୍ଡିସିର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଇଛି। ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ପିଟିଏମ୍କୁ ନ ଆଣିବା ପାଇଁ ଅନୁରୋଧ କରାଯାଇଛି। ତା ଅର୍ଥ ବୈଠକକୁ କୌଣସି ଛାତ୍ରଛାତ୍ରୀ ଯେମିତି ନ ଆସିବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା। ଚଳିତ ବର୍ଷ ରାଜ୍ୟ ସରକାର ଆଗୁଆ ଛୁଟି ଘୋଷଣା କରିଥିଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା କାର୍ଯ୍ୟରେ ନିୟୋଜିତ ରଖିବା ପାଇଁ ପ୍ରଥମ ଥର ପାଇଁ ପ୍ରାଥମିକ ସ୍ତରରେ, ମାଧ୍ୟମିକ ସ୍ତରରେ ପିଲାମାନଙ୍କ ପାଇଁ ଅବକାଶ ଗୃହ କାର୍ଯ୍ୟ ପିଟିଏମ୍ ସଭାରେ ଅଭିଭାବକମାନଙ୍କୁ ପ୍ରଦାନ କରିବେ। ଗ୍ରୀଷ୍ମ ଅବକାଶରେ ପିଲାମାନେ ସେମାନଙ୍କ ଅଭିଭାବକମାନଙ୍କର ସହାୟତାରେ ଏହି ଗୃହ କାର୍ଯ୍ୟଗୁଡ଼ିକ ସମ୍ପାଦନ କରିବେ। ଅଭିଭାବକ ହିସାବରେ ପିଲାମାନଙ୍କୁ ଏହି ଅବକାଶ ଗୃହ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରୋତ୍ସାହିତ କରିବେ, ଯାହାଫଳରେ କି ପିଲାମାନେ ଖରାଛୁଟିକୁ ଉପଭୋଗ କରିବା ସହିତ ପାଠ୍ୟପୁସ୍ତକ ସହିତ ସମ୍ପୃକ୍ତ ହୋଇ ରହିବେ। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଜିଲ୍ଲା ସ୍ତରରେ ହେଲ୍ପ ଡେସ୍କ ପ୍ରଚଳନର କରାଯାଇଛି ଏବଂ ଅନ୍ୟାନ୍ୟ ଅଭିନବ ପଦକ୍ଷେପ ହାତକୁ ନେଇଛନ୍ତି। ଏହି ହେଲ୍ପ ଡେସ୍କ କଲ୍ କମ୍ ସେଣ୍ଟର ଜିଲ୍ଲା ସ୍ତରରେ ପ୍ରାଥମିକ ଶିକ୍ଷକମାନଙ୍କ ଦ୍ୱାରା ପରିଚାଳିତ ହେବ। ଛାତ୍ରଛାତ୍ରୀମାନେ ଅବକାଶ ଗୃହ କାର୍ଯ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ସେମାନେ ସମ୍ପୃକ୍ତ ହେଲ୍ପ ଡେସ୍କ କମ୍ ସେଣ୍ଟରକୁ ଫୋନ୍ କରି ସହାୟତା ନେଇପାରିବେ। ତାଙ୍କର ସମସ୍ତ ସମସ୍ୟାକୁ ଦକ୍ଷ ଓ ବିଷୟଭିତ୍ତିକ ଶିକ୍ଷକମାନଙ୍କ ଉପସ୍ଥିତିରେ ସମାଧାନ କରାଯିବ। ଏ ବିଷୟରେ ଆପଣମାନେ ଆସନ୍ତାକାଲି ହେବାକୁ ଥିବା ବିଦ୍ୟାଳୟଗୁଡ଼ିକରେ ଅଭିଭାବକ, ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା ଏବଂ ଉନ୍ନୟନ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରିବେ।
ଏ ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯେଉଁ ଦର୍ଶକମାନେ ମୋ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ନମସ୍କାର।